ମାନେ ସମସ୍ତେ ଟିକେ ଆମର ଗ୍ରୀନ୍ ବୋର୍ଡକୁ ଚାହଁ। ମୁଁ ଲେଖିଛି WH hyphen ଦେଇକି words, WH words or question word। ଏହା ଅର୍ଥ WH ଅର୍ଥ WH ଲାଗିଥିବା ଗୋଟେ ୱାର୍ଡ଼ କୁହାହବ, ତା ଦେହରେ WH ଥିବ। କ'ଣ କ'ଣ ଦେଇଛି? What WH ଅଛି, ହାଉ ଓଲଟା ଅଛି, HOW W ଅଛି, WH H ଅଛି, why WH ଅଛି, ହୁ WH ଅଛି, ହ୍ୱେୟାର WH ଅଛି, when WH ଅଛି, which WH ଅଛି। ଏହାକୁ କହନ୍ତି WH word. ଆଉ ଏଇ ୱାର୍ଡ଼ ଲାଗିଲେ କୋଶ୍ଚିନ୍ ତିଆରି ହୁଏ, ତେଣୁ ତାକୁ କୋଶ୍ଚିନ୍ ୱାର୍ଡ଼ ମଧ୍ୟ କୁହାଯାଏ। ତେଣୁ କ'ଣ କୁହାଯାଏ? WH word or question word। ଦେଖ, what ଅର୍ଥ କ'ଣ ଜାଣିଛ? ହାଉ ଅର୍ଥ କିପରି, why ଅର୍ଥ କାହିଁକି, ହୁ ଅର୍ଥ କିଏ, ହ୍ୱେୟାର କେଉଁଠାରେ, when ଅର୍ଥ କେତେବେଳେ, which ଅର୍ଥ କେଉଁଠି। ଏଗୁଡ଼ା ସବୁ କୋଶ୍ଚିନ୍ ତିଆରିବା ଶବ୍ଦ। ତେଣୁ ଏ ୱାର୍ଡ଼ ଗୁଡ଼ା ଲାଗିଲେ କୋଶ୍ଚିନ୍ ତିଆରି ହୁଏ। ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ହ୍ୱାଟ୍ ଲଗେଇ ପ୍ରଶ୍ନ କରିବ। ହ୍ୱାଟ୍ ଅର୍ଥ କ'ଣ? What is your name? What is your father's name? What is the name of your headmaster? What is the name of your village? A what ଲଗେଇ କୋଶ୍ଚିନ୍ ତିଆରି କରା। How are you? ତୁମେ କିପରି ଅଛ? ହାଉ ଲଗେଇ ମଧ୍ୟ କୋଶ୍ଚିନ୍ ତିଆରି କରାଯାଏ। Why ଅର୍ଥ କାହିଁକି। Why do you come here? ତୁମେ ଏଠାକୁ କାହିଁକି ଆସିଛ? ଯେକୌଣସି ଜିନିଷର କାରଣ ଜାଣିବା ପାଇଁ ଆମେ why ବ୍ୟବହାର କରୁ ବା କାହିଁକି ଲଗେଇ ପ୍ରଶ୍ନ ତିଆରି କରୁ। କାହିଁକି ହେଉଛି ତାର ଇଂଲିଶଟା ହେଉଛି why। ସେ ଗୋଟେ WH। Why do you come here? ତୁମେ ଏଠି କାହିଁକି ଆସିଛ? I come here to read, to learn something। ତାପରେ ହୁ ଅର୍ଥ କିଏ। Who are you? ତୁମେ କିଏ? Who is your chief minister? ତୁମ ମୁଖ୍ୟମନ୍ତ୍ରୀ କିଏ ସେ? Who is your headmaster? Who is your class teacher? ଏଇଭଳି WH word ହୁ ଲଗେଇକିରି ଆମେ ପ୍ରଶ୍ନ ତିଆରି କରୁ। ହ୍ୱେୟାର ଅର୍ଥ କେଉଁଠାରେ। Where do you come from? ତୁମେ କେଉଁଠାରୁ ଆସିଛ? I come from Tirumal. I come from Jatni. Where do you come from? ତାହେଲେ ଏ WH ୱାର୍ଡ଼ରେ ହ୍ୱେୟାର ଅର୍ଥ କେଉଁଠି, ତାକୁ କୋଶ୍ଚିନ୍ ତିଆରି କରାଯାଇଛି। When ଅର୍ଥ କେତେବେଳେ। When do you get up? ତୁମେ କେତେବେଳେ ଉଠ? I get up 6 o'clock in the morning. ମୁଁ ସକାଳ 6ଟାରେ ଉଠେ। ଉତ୍ତର ପ୍ରଶ୍ନ ପଚାରିଲେ ତ ଉତ୍ତର ମିଳିବ। ତେଣୁ when ଲଗେଇକି ଆମେ ପ୍ରଶ୍ନ କରୁ। When do you come to school? ତୁମେ ସ୍କୁଲକୁ କେତେବେଳେ ଆସ? I come to school at 9:30 AM। ସେମିତି which ଅର୍ଥ କେଉଁଠି, କେଉଁଠି ନୁହେଁ, କେଉଁଟି। କେଉଁ ପାଞ୍ଚଟା ପେନ୍ ଅଛି, କେଉଁ ପେନ୍ଟା ତୁମର? Which pen is yours? Which book is yours? Which book is mine? ଏଟା ହେଉଛି which ଲାଗିଲା। Which book is mine? Which pen is yours? ବହୁତ ଗୁଡ଼େ ଅଛି, ତମେ ବାଛିବ। ଏଠି କୋଶ୍ଚିନ୍ ପଚାରୁଛି which। ତ ତୁମେ ଆଜି କ'ଣ ଜାଣିଲ? WH ଜାଣିଲ, ୱାର୍ଡ଼ ଜାଣିଲ, what, how, why, who, where, when, which। ତାର ଅର୍ଥ ବି ଜାଣିଲ, ତାର ଗୋଟେ ଗୋଟେ ବାକ୍ୟର ବ୍ୟବହାର ମଧ୍ୟ ଜାଣିଲ। ତାହେଲେ ମୁଁ ଗୋଟେ ଗୋଟେ ବାକ୍ୟ ଲେଖିଛି। ତୁମେ ଏମିତି "What is your name" ଲେଖା ହେଇଛି, ତୁମେ what is your father's name, what is your mother's name, what is the name of your headmaster, what is the name of your class teacher, ଏମିତି ବହୁତ ଗୁଡ଼ିଏ ତୁମେ କୋଶ୍ଚିନ୍ ତିଆରି କରିବ। ପାଞ୍ଚଟା ଲେଖି କୋଶ୍ଚିନ୍ ତିଆରି କରିବ। ହାଉ ଲଗେଇକି "How are you?" ତୁମେ କିପରି ଅଛ? ହାଉ ଲଗେଇକି ଆଉ କୋଶ୍ଚିନ୍ ତିଆରି କରିବ। Why ଲଗେଇକି ସେମିତି କୋଶ୍ଚିନ୍ ତିଆରି କରିବ। ହୁ ଲଗେଇକି କୋଶ୍ଚିନ୍ ତିଆରି କରିବ। ହ୍ୱେୟାର ଲଗେଇକି କୋଶ୍ଚିନ୍ ତିଆରି କରିବ। କୋଶ୍ଚିନ୍ ସେ ବାକ୍ୟ ତିଆରି କରିବ ଇଂଲିଶରେ। When do you get up? When ଲଗେଇକି କୋଶ୍ଚିନ୍ ତିଆରି କରିବ। Which ଲଗେଇକି ମଧ୍ୟ କୋଶ୍ଚିନ୍ ତିଆରି କରିପାରିବ। ତ ଏଗୁଡ଼ା ସବୁ ମେନଲି କୋଶ୍ଚିନ୍ ୱାର୍ଡ଼ ମଧ୍ୟ ବ୍ୟବହାର କରାଯାଏ। ୟା ବ୍ୟତୀତ ହ୍ୱାଟ୍ ଅର୍ଥ କ'ଣ? ତାକୁ ବାକ୍ୟରେ ସିନା କୋଶ୍ଚିନ୍ ୱାର୍ଡ଼ ବ୍ୟବହାର କରାଯାଏ, ବେଳେବେଳେ ଏହାର ବାକ୍ୟରେ ମଧ୍ୟ ବ୍ୟବହାର କରାଯାଏ। What do you want? ତୁମେ କ'ଣ ଇଚ୍ଛା କରୁଛ? ଏଇଟା ଗୋଟେ ଏଇଟା ବାକ୍ୟରେ ମଧ୍ୟ ହ୍ୱାଟ୍ ବ୍ୟବହାର କରାଯାଏ, ଯେଉଁଠି କୋଶ୍ଚିନ୍ ନଥାଏ। I have brought for you. ମୁଁ ତୁମ ପାଇଁ ଆଣିଛି। What do you want? ତୁମେ ଯାହା ଇଚ୍ଛା କରୁଛ ତୁମ ପାଇଁ, ସେଠି କୋଶ୍ଚିନ୍ ନୁହେଁ। ସେମିତି ହାଉ ଲଗେଇ ମଧ୍ୟ ସେମିତି କୋଶ୍ଚିନ୍ ନ ଲଗେଇ କୋଶ୍ଚିନ୍ ୱାର୍ଡ଼ ହେବ, ବେଳେବେଳେ ବାକ୍ୟରେ ମଧ୍ୟ ବ୍ୟବହାର ହୁଏ। ମେନ୍ ଏଇଟା ହେଉଛି କୋଶ୍ଚିନ୍ ୱାର୍ଡ଼ ବୋଲି ମୋତେ ମନେ ରଖ। ତୁମର ଛୋଟ କ୍ଲାସ୍, ବଡ଼ ହେଲେ ସେ ପାଠ ଅଧିକ ଗଲେ ପଢ଼ିବ। ଆଉ ଅଲଗା ୱେରେ କେମିତି ଏସବୁ ବ୍ୟବହାର ବାକ୍ୟରେ ବ୍ୟବହାର କରାଯାଏ। ହେଲା, ତ ଯାହା ଦିଆଗଲା ଏସବୁ ଲେଖ, ଆଉ ଗୋଟାକୁ ଦେଖିକି ପାଞ୍ଚଟା ଲେଖି ବାକ୍ୟ ଘରେ ଲେଖିକି ଆଣିବ।